ଜଗନ୍ନାଥ ବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଗଜପତି ମହାରାଜ ଆଉ ଗୋଟିଏ ଗଣମାଧ୍ୟମକୁ କହିଛନ୍ତି ଯେ ଜଗନ୍ନାଥଙ୍କ ଦର୍ଶନ ପାଇଁ ସ୍ଲଟ୍ ବୁକିଂ ହବ। ଇଣ୍ଟରନେଟରେ ଲୋକ ସ୍ଲଟ୍ ବୁକିଂ କରିବେ, ସେଥିରେ ସମୟ ତାଙ୍କୁ ଦିଆହବ, ଗୋଟେରେ ତମେ ଦର୍ଶନ କରିବ ନା 10ଟାରେ ଦର୍ଶନ କରିବ। ଏ ସ୍ଲଟ୍ ବୁକିଂକୁ ଆପଣ କେମିତି ଦେଖନ୍ତି?
ମୁଁ ଏଇଟାକୁ ଦେଖେ, ଭଲ ଦେଖେନି। କଲା ଏଇ ଜଗନ୍ନାଥ, ଏଇ ଏଇଟା ବା ସାହାଣ ମେଲା, ମେନ୍ ମହାପ୍ରଭୁଙ୍କ ସାହାଣ ମେଲା। ଏହା ଗୋଟେ ଭକ୍ତ ସ୍ଲଟ୍ ବୁକିଂ କରିବ, 25ଟା କରିବ, ତାର ଯୋଉ ଲକ୍ଷାଧିକ ଲୋକ ବାହାରେ ଠିଆ ହେଇଥିବେ।
ଜଗନ୍ନାଥ ବାବୁ, ଏତେ ଲୋକ ଭିଡ଼ ହଉଛି, ଠେଲା ପେଲା ହଉଛନ୍ତି, ସ୍ଲଟ୍ ବୁକିଂ କରିଦେଲେ ଟିକେ ସହଜରେ ହେଇଯାନ୍ତାନି?
ସମସ୍ତେ କରିପାରିବେ ଆଜ୍ଞା? ସମସ୍ତେ ପଇସା ଦେଇ କରିପାରିବେ? କେବେ ଲୋକ ଦୂର ଦୂରାନ୍ତରୁ ଚାଲିକି ପଳେଇ ଯାଉଛନ୍ତି, କାହା ପାଖେ ପଇସା ନେଇ। ସେମିତି ସମସ୍ତଙ୍କର ଧାରଣା ଯେ ମହାପ୍ରଭୁ ସେମିତି ଦର୍ଶନ କରିବୁ। ଏଠି ସେ ସିଷ୍ଟମ ନାହିଁ ଆଜ୍ଞା।
ଓକେ ଜଗନ୍ନାଥ ବାବୁ, ଟିକେ ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ଆସିବା। ଆପଣ ମମତା ବାନାର୍ଜୀଙ୍କ ସହିତ ଏତେ କ୍ଲୋଜ କେମିତି ହେଲେ?
ଆଜ୍ଞା ଶୁଣନ୍ତୁ, ଆମେ ଜଗନ୍ନାଥଙ୍କ ସେବାୟତ। ପ୍ରଭୁଙ୍କର ଯୋଉ ଆପଣ କହିଲେ ସିକ୍ସ ସେନ୍ସ, ଯେତେବେଳେ ଆପଣଙ୍କୁ ଗୋଟେ ମୁଁ ଗୋଟେ କଥା କହିବି, ସେ ଜିନିଷ ଯଦି ଆପଣ ନ ହେବା କଥା ହେଇଯିବ, ତ ଆପଣ ଜାଣିବେ ଲୋକଟା ଠିକ କଥା କହିଲା।
ଆପଣଙ୍କର ସବୁ କଥା ଯାହା କୁହନ୍ତି ହେଇଯାଏ?
ପ୍ରାୟ ହେଇଯାଏ। ମୁଁ ତ ମିଛ କହିବି? ମୁଁ ଧର୍ମ ଲୋକ, ମୁଁ ମୋର ସ୍ପଷ୍ଟବାଦୀ। ଜୀବନରେ କାହାକୁ ହାତ ପତେଇନି କି କାହା ମତେ କି ଆଙ୍ଗୁଠି ଦେଖେଇବେନି, କୋଉଠି ଘୋଷ କାହିଁ ଲାଞ୍ଚ।
ପ୍ରଥମେ ମମତା ବାନାର୍ଜୀଙ୍କୁ ଏମିତି କଣ କହିଥିଲେ ଯେ ସେ ଆପଣଙ୍କର ବିଶ୍ୱାସ କଲେ ଜଗନ୍ନାଥ ବାବୁ?
ମମତାକୁ ଯାହା ମୁଁ କହିଛି, ମମତାକୁ ସବୁବେଳେ ତ ଭଲ ପାଏ, ସେ ମୋତେ ବହୁତ ଭଲ ପାଏ, ଶ୍ରଦ୍ଧା କରେ। ଘରକୁ ଗୋଟେ ଚିଫ ମିନିଷ୍ଟର ଘରକୁ ଦୌଡ଼ିକି ଆସିଥାନ୍ତା, ପ୍ରାୟ ଫୋନରେ କଥା ହୁଏ।
ଫୋନ କରି କଥା ହୁଅନ୍ତି
ତାକୁ ମୁଁ ଯାହା କହି, ଯୋଉ ବର୍ଷ ସେ ହାରିବ ବୋଲି ଲୋକ କହିଲେ, ମିଡ଼ିଆ କହିଲେ, ମୁଁ କାଲକାଟାରେ ଗୋଟିଏ ଲୋକ ଯିଏ କହିଲେ ମୁଁ ସେ ନିଶ୍ଚୟ ଜିତିବ। ନାଇଁ, ମିଡ଼ିଆ ମୋତେ କୋଶ୍ଚିନ୍ କଲେ, ମୁଁ ଆପଣ ମିଡ଼ିଆ ବାଲା ଲୋକଙ୍କୁ ନଙ୍ଗଳା କରି ଫିଙ୍ଗିଦେବେ, ଆପଣ ଜାଣିଛନ୍ତି, ମୁଁ ମିଛ ତ ଆପଣଙ୍କୁ କହିବିନି। ମୁଁ କହିଲି, ଭାଇ ଦେଖ, ଯଦି ନ ଜିତିବେ ତାଙ୍କ ଆଗରେ 27 ତାରିଖ ହେଇଥିବେ, ମୁଁ କହିଲି ଯଦି ନ ଜିତିବେ ଆପଣମାନେ ମୋତେ କ'ଣ ଛାଡ଼ିବେ? ମୁଁ ସତକୁ ଜଗନ୍ନାଥ ଜାଣନ୍ତି, ମୁଁ ଅଣସର ଅଛି। ମୋ ସ୍ତ୍ରୀ ମୋତେ ଘର କହିଲା, ତମେ ଏମିତି ଏତେ କଥା କହିଦେଇ ଆଇଲ, ଯଦି ଭଲ ମନ୍ଦ ହବ ତ ତମେ କଲିକତା ଯାଇପାରିବ? ମୁଁ କହିଲି, ଆରେ ସେ ଯଦି ହାରିବ ମୁଁ କେବେ କହିଥାନ୍ତି? କେବେ କହିନଥାନ୍ତି। ମୁଁ ଜାଣିଛି ପ୍ରଭୁ ତାକୁ ଜିତେଇବେ। ଯଜ୍ଞ କଲି, ମହାଯଜ୍ଞ ସେଠି।
ଜଗନ୍ନାଥ ବାବୁ, ସେଠି ଗୋଟେ କଣ ସ୍ପେଶାଲ ଯଜ୍ଞ ହୁଏ?
ସ୍ପେଶାଲ ଯଜ୍ଞ।
ସେ ଯଜ୍ଞ କଲେ କଣ ଜଣେ ଜିତି ଯାଇପାରେ?
ନାଇଁ, ସେ ମାନେ ଗୋଟେ ଭାବ ଭିତରେ ହେଲା, ଭାବ ଭକ୍ତିରେ ହେଲା। ସେଇଟା ଏମିତି ସେମିତି ନୁହଁ ଆଜ୍ଞା। ଧର ଆପଣଙ୍କର କହିବେ ଏମିତି ତାର ହେଇଥିଲା, ମୋର ଏ ନହେଲା। ସେଇ ଦିନଟା ଅନ୍ୟ ପ୍ରାୟ ଦିନ ହିଁ ରହିଯାଇଛି, ମୁଁ ଜାଣିଛି। ସେ ନିଜେ ବସିଲେ ନ ଖାଇ ନ ପିଇ ଭାଗ୍ୟ ଭାବରେ। ଆଜିକି 60 ବର୍ଷ ତଳେ ଜୟ ଜଗନ୍ନାଥ ମୁଁ ସବୁବେଳେ ଆରମ୍ଭ କରିଥିଲି ସବୁଠି ଜୟ। ଆଜି ଘରେ ଘରେ ବଙ୍ଗଳାରେ ଜଗନ୍ନାଥ ଆରମ୍ଭ କରିଥିଲି।
ଜୟ ଜଗନ୍ନାଥ ଆପଣ ଆରମ୍ଭ
ଆଜିକି ଘରେ ଘରେ ବଙ୍ଗଳାରେ ଜଗନ୍ନାଥଙ୍କ ପୂଜା ଚାଲିଛି।
ଜଗନ୍ନାଥ ବାବୁ, ନେକ୍ସଟ ଥର ମମତା ବାନାର୍ଜୀ ଜିତୁଛନ୍ତି ନା ହାରୁଛନ୍ତି?
ସେ ସମୟ ଆସୁ। ସେ ସମୟ ଆସୁ।
ଏବେଠୁ କହିପାରିବେନି?
ଏତିକି ସମୟ ଆସିଲା।